ଫକୀର ମୋହନ ବିଶ୍ୱ ବିଦ୍ୟାଳୟର ନବମ ସମାବର୍ତ୍ତନ ଉତ୍ସବ 29 ତାରିଖ ଦିନ ଏହାର ନୂତନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସକାଳ 9ଟାରୁ ଆରମ୍ଭ ହୋଇ ଏହା ପୂର୍ବାହ୍ନ 11 ଘଟିକା ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ଓଡ଼ିଶାର ରାଜ୍ୟପାଳ ତଥା ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ଗଣେଶୀଲାଲ ଅଧ୍ୟକ୍ଷତା କରିଥିଲେ ଏବଂ ଜାତୀୟ ମୂଲ୍ୟ ନିର୍ଦ୍ଧାରଣ ଓ ଅଧିସ୍ୱୀକୃତି ପରିଷଦ ନାକ୍ର ନିର୍ଦ୍ଦେଶକ ପ୍ରଫେସର ଏସ୍ ସି ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜାତୀୟ ସଙ୍ଗୀତ ଗାନ ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରାରମ୍ଭରେ କୁଳପତି ପ୍ରଫେସର ମଧୁମିତା ଦାସ ଫକୀର ମୋହନ ବିଶ୍ୱବିଦ୍ୟାଳୟର ଗଠନ ଓ ଉଦ୍ଦେଶ୍ୟ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିବା ସଙ୍ଗେ ସଙ୍ଗେ 2017-18 ଶିକ୍ଷାବର୍ଷରେ ବିଶ୍ୱବିଦ୍ୟାଳୟ ଭିତ୍ତିଭୂମି, ଶିକ୍ଷା, ଗବେଷଣା ଓ ସମାଜସେବା କ୍ଷେତ୍ରରେ କିପରି ବିକାଶ ଲାଭ କରିଛି, ତାହାର ବିବରଣୀ ପାଠ କରିଥିଲେ। କୁଳାଧିପତି ପ୍ରଫେସର ଗଣେଶୀଲାଲ ପ୍ରଥମରୁ ସ୍ୱର୍ଗତ ଫକୀର ମୋହନ ସେନାପତିଙ୍କୁ ଓଡ଼ିଆ ଭାଷା ଓ ସାହିତ୍ୟର ତ୍ରାଣକର୍ତ୍ତା ରୂପେ ବର୍ଣ୍ଣନା କରି ନିଜର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପିଲାମାନେ ନିଜର ଇଚ୍ଛାଶକ୍ତି, ଅନ୍ତର୍ନିହିତ ଗୁଣ ଓ ଦକ୍ଷତାର ବିକାଶ ଦ୍ୱାରା ସବୁ ପ୍ରତିବନ୍ଧକକୁ ଅତିକ୍ରମ କରିପାରିବେ ବୋଲି ସେ କହିଥିଲେ। ନିଜ ଉପରେ ବିଶ୍ୱାସ ରଖି ଅହଙ୍କାର ସର୍ବସ୍ୱ ନ ହୋଇ ବ୍ୟାପ୍ତ ହେବା ପାଇଁ ସେ ଆହ୍ୱାନ କରିଥିଲେ। ଜ୍ଞାନଭିତ୍ତିକ ଅର୍ଥନୀତି ଓ ସମାଜର ଯୋଗ୍ୟ ହେବା ନିମନ୍ତେ ବିଦ୍ୟାର୍ଥୀମାନଙ୍କୁ ପ୍ରସ୍ତୁତ କରିବା ପାଇଁ ବିଶ୍ୱବିଦ୍ୟାଳୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ସେ କହିଥିଲେ। ଉତ୍ସବର ମୁଖ୍ୟ ଅତିଥି ପ୍ରଫେସର ଶର୍ମା ତାଙ୍କ ଦୀକ୍ଷାନ୍ତ ଅଭିଭାଷଣରେ ଓଡ଼ିଶା ସହ ତାଙ୍କ ଜନ୍ମିତ ରାଜ୍ୟ କର୍ଣ୍ଣାଟକର ପ୍ରାଚୀନ ସମ୍ପର୍କ ସମ୍ବନ୍ଧରେ ଅବତାରଣା କରିଥିଲେ। ଏବର ମଣିଷ କିପରି ସୁଖ ଓ ସମ୍ଭୋଗର ସନ୍ଧାନରେ ଧାଇଁ ବିଭ୍ରାନ୍ତ ଓ ପଥଭ୍ରଷ୍ଟ ହୋଇଯାଇ ଆମ ସଂସ୍କୃତି ଓ ଆଦର୍ଶ ମୂଲ୍ୟବୋଧରୁ ପୃଥକ ହୋଇ ରହିଛି, ସେ ବିଷୟରେ ସୂଚାଇଥିଲେ। ସେହି ଆଧ୍ୟାତ୍ମିକ ଚେତନା ଏବଂ ସାଂସ୍କୃତିକ ସମନ୍ୱୟର ପୁନଃ ପ୍ରତିଷ୍ଠା କିପରି କରିହେବ, ତାହା ଆମ ଶିକ୍ଷା ବ୍ୟବସ୍ଥା ପ୍ରତି ଏକ ଚରମ ଆହ୍ୱାନ ବୋଲି ସେ ମତବ୍ୟକ୍ତ କରିଥିଲେ। ଡକ୍ଟର ସୁବ୍ରତ ଆଚାର୍ଯ୍ୟ ଓ ଡକ୍ଟର ଶ୍ରୁତି ମହାପାତ୍ରଙ୍କୁ ସେମାନଙ୍କର ବିଶେଷ ଅବଦାନ ପାଇଁ ସମ୍ମାନଜନକ ଡକ୍ଟରେଟ୍ ଉପାଧି ପ୍ରଦାନ କରାଯାଇଥିଲା। ଏତଦ୍ବ୍ୟତୀତ 4 ଜଣଙ୍କୁ ଡିଲିଟ୍, 107 ଜଣଙ୍କୁ ଡକ୍ଟରେଟ୍ ଉପାଧି ଏବଂ 63 ଜଣଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଥିଲା। ଏହି ଉତ୍ସବରେ ସିନେଟ୍, ସିଣ୍ଡିକେଟ୍, ଏକାଡେମିକ୍ ପରିଷଦର ସଦସ୍ୟ, ନିମନ୍ତ୍ରିତ ଅତିଥି, ସମ୍ବାଦପତ୍ରର ପ୍ରତିନିଧି, କୁଳ ସଚିବ ଅମର ସିଂ ସୋରେନ, ସ୍ନାତକୋତ୍ତର ପରିଷଦର ଅଧ୍ୟକ୍ଷ ପ୍ରଫେସର ସୂର୍ଯ୍ୟେନ୍ଦୁ କୁମାର ଦେ ତଥା ବିଶ୍ୱବିଦ୍ୟାଳୟର ଶିକ୍ଷକ, କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ ଏଥିରେ ଯୋଗ ଦେଇଥିଲେ।
I find myself very small, you see, as compared to the degrees which have been given to the students, you see. At least, though I am a student of mathematics, of course, did my post-graduation from Punjab University, Chandigarh as well. And I've been a student of the international famed professors who have been visiting professors in the USA, etc., everything. But once I see the developing systems of education, as far as the learning is concerned, knowledge is concerned, wisdom is concerned, intelligence is concerned, it is par excellence beyond my comprehension. My salutations to the degree holders.
What is the exception? What is the exceptional here?
Exception is that I find and I feel and I observe that in the coming times, India will be at the top and everything will be at the bottom.